ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ନେଇକି ଯାଉଛି, ଦେଉଛି ସାରୁ ଚୋଖା ସାରୁ। ଦେଖନ୍ତୁ, ଆମ ଘରେ ଆଜି ରାତିରେ ଚାଲିଛି ବରା। ପାଇଁ କରୁଛୁ? ମୋ ପାଇଁ। ହଲେଇ କହ ହାଏ। ତୁ ଟିକେ ହାଏ କରିଦେ ହାତ ହଲେଇକି। ଜୟ ଜଗନ୍ନାଥ, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରି ଆଉ ଆମକୁ ଆଗକୁ ଯିବା ମୌକା ଦିଅନ୍ତୁ। ଆପଣମାନଙ୍କ ପାଖରେ ବହୁତ ସାରା ରିକ୍ୱେଷ୍ଟ, ଦୟାକରି ଆପଣଙ୍କ ସପୋର୍ଟ ବହୁତ ମାତ୍ରାରେ ଦରକାର। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ବହୁତ ତାର କର୍ମରେ ଲାଗି ପଡ଼ିଲାଣି ଜଳଖିଆ ବନେଇବାର। ଆଉ ଚକୁଳି ପିଠା ଆମର ବନା ହେଉଛି। କାଲି ରାତିରେ ଗୋଟେ ସ୍ପେଶାଲ୍ ଜିନିଷ ବନା ହେଇଥିଲା, ଆପଣମାନଙ୍କୁ ନିହାତି ଦେଖେଇବି ଭିଡ଼ିଓ। ଦେଖନ୍ତୁ, ଆମ ଘରେ ଆଜି ରାତିରେ ଚାଲିଛି ବରା। ବରା ତିଆରି ହେଉଛି ଗ୍ୟାସ୍ ଦେହରେ। ମୁଁ ବନଉଛି ବରା ସବୁ। ବରା ବନଉ ବନଉ ସବୁ ଅଧେ ଖାଇସାରିଲେଣି। ମୁଁ ତ ଏଠି ବସୁଛି, ଦେଖୁଛି। ନନା ତାଙ୍କର ଶୋଇକି ସେଠି ବରା ଗୁଡ଼ା ଖାଉଛନ୍ତି। ମୋର ବରା ବନା ଚାଲିଛି। ପୁତୁଲ ଡାକିଲେଣି ସେକଡ଼େ। ବରା ହେଇଗଲାଣି, ଆମେ ଏବେ କାଢ଼ିଦେବା ଆଗକୁ।
ପଇସା ନହେଲେ ତମର ଇଣ୍ଟରେଷ୍ଟ ବଢ଼ିଯାଉଛି।
ଅର୍ଜୁନ ନା ଆସିଛନ୍ତି ଆମ ଘରକୁ ରାତିରେ। ଆଉ ପୁତୁଲୁ, ବରା ଖାଇଲୁଣି? ଆଉ ସେ ବରା ତ ଖାଇସାରିଲାଣି। ଆଉ ହଉଛି ଅର୍ଜୁନ ନା ବରା?
ତୋର ଭଲ ଘର କରୁଛି ସବୁ।
ତୋର ହବନି ଆଉ ହବ କାର?
ହୁଁ ଯା। ଦେଖନ୍ତୁ, ବରା ତିଆରି ହେଉଛି, ମଝିରେ ହୋଲ୍, ଧୀରେକି କାଢ଼ିବେ। ବରା ଆମର ପୁରା ଛଣା ଚାଲିଛି ଏଇଖିଣା। ତ ପିଠଉ ସରି ସରି ହେଲାଣି। ବରା ଦେଖନ୍ତୁ କେତେ ବନା ହେଇଗଲାଣି, ରେଡ଼ି ପୁରା ବରା। ଦେଖିନିଅନ୍ତୁ, ସକାଳୁ ସକାଳୁ ଆମର ଚକୁଳି ବନା ହେଉଛି। ପୁତୁଲୁ ଆସିକି ବସିଯାଇଛି ବନେଇବା ପାଇଁ। କାଲି ପୋଟଳ, ଏ ସରି, କାଲି ପୋଟଳ କହୁଛି, କାଲି କୋବି ଆଳୁ ଝୋଳ କରିଥିଲା, ଆଜି ଚକୁଳି ଆସିକି ଗଲାଣି। କାହା ପାଇଁ କରୁଛୁ? ମୋ ପାଇଁ? ଓ ମାଇ ଗଡ୍, ନୋ, ମିଛ କହୁଛୁ। ସତ କହିଲୁଣି? ଆଁ, ତୁ ସତ ସତ କହୁଛୁ? କେବେଠାରୁ ଆ? କେବେଠାରୁ? ଆଜିଠାରୁ? ଆଉ କେବେ ତୁ ସତ କହୁନା, ଆଜି କେବଳ କହିଲୁ। ଜଲ୍ଦି ଜଲ୍ଦି ପିଠା କର, ଜଲ୍ଦି ଜଲ୍ଦି ପିଠା କର। ଏଠି ପିଆଜ, ଧନିଆ ପତ୍ର କଟା ହେଇକି ଥୁଆ ହେଇଛି। ପିଠା, ବଗରା ପିଠା ତିଆରି ସେ କରୁଛି। ବୋଉକୁ କାହିଁ ବ୍ୟସ୍ତ କରୁଛି? ଦେଇଦେ, ବୋଉ କରୁ। ଦେଇଦଉନୁ, ବୋଉ କରିବ, ଛାଡ଼ିଦେ। ଏଇ ଦେଖ, ବୋଉ ହାତ ପୋଡ଼ିଲା। ପିଠା ହେଇଗଲାଣି, ସିଏ ତାକୁ କେଞ୍ଚୁଛି। ହଁ, ତୁ କରିସାରିଲୁଣି, ମୁଁ ଜାଣିଛି ତୁ କରିସାରିଲୁଣି। ଯା, ନନା ଡାକିଦେବୁ। ନନା ବୋଉ ଡାକି ଆଣିବୁ ଯା। ନନା ବୋଉ ଯା, ଡାକି ଆଣିବୁ।
ନନା ବୋଉ ଡାକେ।
ହେଇ ନନା ବୋଉ, ହେଇ ଡାକ ଡାକ ଡାକି। ଯାଉନ, ଡାକିକି ଆଣିବୁ। ହାତ ଧରି, ହାତ ଧରି ଯା, ଡାକି ଆଣିବୁ, ହାତ ଧରିକି ଦୌଡ଼। ସେ ତାର ଖୁସି ହେଇଯାଉଛି, ଆଉ ଖୁସି ହେଇଯାଉଛି।
ଖରାରେ ଏଠି ବସ, ପିଢା ପକା, ନନା ପୁଅ ବସିବ।
ହଁ।
ସେଇଠି ପକା।
ସେ ନନାଙ୍କ ପାଇଁ ତାର ପିଢ଼ା ପିଢ଼ା ପକେଇଲେଣି। ଚକୁଳି ପିଠା ରେଡ଼ି, ପିଢ଼ା ରେଡ଼ି। ପିଢ଼ା କାଇଁ? ମୁଁ ଆଣିଛି ଭଲ ପାଣି ବା ଟ୍ୟୁବୱେଲ୍ ଗ୍ଲାସରେ। ପିଠା ଚାଲିଛି, ସକାଳୁ ଆମର ଖିଆ ହବ ଜଳଖିଆ। ହଁ, 9ଟା ହେଇଗଲାଣି ଟାଇମ୍ ଆଜି।
କଣ କରିବ?
କାକର କୋଉଠି ଛାଡ଼ିନି ଆଉ।
କଣ କରିବ? ଟାଇମ୍ ତ ତାର ହେଲା, ତମର କଣ?
କାକର କୋଉଠି ଛାଡ଼ିନି, ବ୍ୟସ୍ତ କାହିଁ ହଉଛ? ନନା ତାଙ୍କର ଜଳଖିଆ ଖାଇଲେଣି। ଚାଲନ୍ତୁ, ମୋ ପାଇଁ ମୁଁ ଗୋଟେ ବନେଇ ଦିଏ, ଖାଇ ଦେଇକି କାମରେ ଲାଗି ପଡ଼ିବା।
ଏଇ ସେ କଣ?
ହେଇ, ଅସନା ମସନା ଉଡ଼ିବ ଧନ, ପକେଇଦେ। ତୁ ସେଠି ବସୁନୁ, ବୋଉ ପିଠା କଲାଣି ତୋ ପାଇଁ। ସେଇ ପିଠା ଆଣି ପିଠା ପକେଇ ବୋଉ ପାଖରେ ଯା, ପିଠା ପକେଇ ବୋଉ, ପିଠା ପକେଇବ।
ଏଇ ନନା ପୁଅ ପାଖରେ ବସ, ଖାଉଥା, ମୁଁ ଦଉଛି ତୋତେ।
ସେଇଠି ବସି ଖା।
ହଁ, ମୁଁ ଏଇ
ହଁ, ବସ। ସାଦା ଖାଇବୁ?
ଲଙ୍କା ଖାଇବୁନି ମନା କଲୁ, ମୁଁ ଲଙ୍କା
ପିଆଜ ଖାଇବିନି, ଖାଲି ପିଠା। ମୁଁ ବା ପିଆଜ ପିଠା ଖାଇବି। ତୁ ସତ କହୁଛୁ? ତୁ ସତ କହୁଛୁ ଆଉ ସତଟା ଆଉ। ହଉ, ଚାଲନ୍ତୁ ଆମେ ଆଗ ଖାଇ ପିଇ ଦେବା। ତ ଦେଖନ୍ତୁ, କାଲି ବୁଆ ହେଇଥିଲା ଏତିକି ଛଣ ଆମର, ତ ଆଜି ଏତିକି ପୁଣି ବୁଆ ହେଇଛି ଏତିକି ଛଣ। ସକାଳୁ ମାନେ ଜଳଖିଆ ଖାଇସାରି ପଳେଇଥିଲୁ ବୋହିବା ପାଇଁ। ଏତିକି ଛଣ ଆଣିକି ବୋହିକି ଏଠି ସବୁ ଗଦା କରିଦେଇଛୁ ଏଇପଟେ। ତାପରେ କାଲି ଏତିକି ବୁଆ ହେଇଥିଲା ନା ସକାଳେ, ଆଉ ଆଜି ସକାଳେ ଆଜି ଏତିକି ବୁଆ ହେଇଗଲା। ନାଇଁ, ହାତ ଫାତ ସବୁ କଣ ହେଇଗଲାଣି ୟାକୁ ବୋହିକିନା। ତ ଆଜି ଆମର ଏଇ ବିଲଟା ବୁଆ ହେଲା। ଦେଖନ୍ତୁ, ଆହୁରି ଅଳ୍ପ ଧାନ ଅଛି, ପାଖାପାଖି ବୁଆ ସରିଯାଇଛି। ତ ଏପଟଟା ବୁଆ ହେଇଯାଇଥିଲା, ହଳ ଫଳ ବୁଲିକି ତେୟାର। କାଲି ଏଥିରେ କ'ଣ ଫସଲ ଲାଗିବ। ଆଉ ସେଠି ସବୁ ଧାନ ଦିଆ କାଟୁଛନ୍ତି ନନା ଆଉ ଆମ ଘର ପାଖ ସାନ ଭାଇ ସେଠି ଧାନ କାଟୁଛନ୍ତି। ନନା ସେଠି ଧାନ ବାନ୍ଧୁଛନ୍ତି, ଏକୁଟିଆ କାଟୁଛନ୍ତି, ତାଙ୍କ ଭାଇ ନାହିଁ ବୋଲି ସେ ଏକୁଟିଆ କାଟୁଛନ୍ତି। ଆଉ ଅଳ୍ପ ଖଣ୍ଡେ ଅଛି ଧାନ କାଟିବେ। ନନା ପୁଣି ଯାଇଛନ୍ତି ସେଠିକି ଧାନ ବାନ୍ଧିବା ପାଇଁ। ବିଲ ଖରା ଜୋର ହେଉଛି, ମୁଁ କହୁଛି ପଳେଇ ଆସ, ସେ ଯାଇକି ସେଇଠିକିନା ବାନ୍ଧୁଛନ୍ତି ଧାନ। ଏଇସବୁ ହଳ ବୁଲି ଯାଇଛି ଦେଖନ୍ତୁ ବିଲ। ଏଠି ଫସଲ ଲାଗିଛି ବାଇଗଣ, ଟମାଟୋ। ଖରା ତ ହେଉଛି, ଭଲସେ ଦେଖାଯାଉନଥିବ। ଆହୁରି ଧାନ ଫାନ ଅଛି, ଲୋକ ଯାଇକି ସବୁ ସେଇଠି ଧାନ କାଟୁଛନ୍ତି। ଦେଖନ୍ତୁ, ଧାନ କାଟିକି ସବୁ ବାନ୍ଧି ସାରିଲେଣି, ଠୁଳ କରିସାରିଲେଣି। ଆମର ଏତିକି ପ୍ରାୟତଃ କଟା ହେଲାଣି। ବିଲରୁ ପଳେଇ ଆସିଲି, ଘରେ ଆସି ଦେଖୁଛି ଯେ ଘରେ ଆମର ସବୁ କିଏ କୁଆଡ଼େ ପଳେଇ ଯାଇଛନ୍ତି, କେହି ନାହାନ୍ତି। ଟିକେ ରୋଷେଇବାସ ବସେଇ ଦେଇକି ପନିପରିବା କାଟିକି କୁଆଡ଼େ ସବୁ କିଏ ଗଲେ କାହାନ୍ତି କେଉଁଠି କିଛି କାହାକୁ ଦେଖିବାକୁ ମୁଁ ପାଉନି। ଘରେ କ'ଣ ସବୁ କବାଟ ଦିଆଯାଇଛି, କୁଆଡ଼େ ଗଲେ ସବୁ? ଏଇ ଘରେ ଗୋଟେ କି ପଇସା ସାଉଣ୍ଡ ଶୁଭୁଛି, କିଏ ଅଛ ଏ ଘରେ? ମାର ଏଠି ଧାନ ଉଷି ଦେଖନ୍ତୁ, ମା ଏଠି ଗଦା କରିଛି କେତେ। ମାର ଧାନ ଉଷା ଚାଲିଛି, ଧାନ ଉଷାକୁ ଚା ପିଆ। ମା ତାର ଧାନ ଉଷେଇଛି ଆଜି, ଆଉ କାଲି ବସିଥିଲା ଧାନ, ଆଜି ପୁଣି ବସିଛି ଧାନ। କ'ଣ ଗପୁଛି କେଜାଣି, ମା ତାର ଝଗଡ଼ା କରୁଛି ସବୁବେଳେ ଖାଲି। ହାଇ ଫ୍ରେଣ୍ଡସ୍, ତ ଏବେ ପୁଣି ଯାଇଥିଲି ଜଳଖିଆ ଖାଇସାରିକି ତ ଘରକୁ ଆସିଥିଲି, ଧାନ ବୋହି ସାରିଥିଲି। ତାପରେ ପୁଣି ଆଉଥରେ ଗଲି, ଆଉ ଅଳ୍ପ ଯେଉଁ ଧାନ ଥିଲା ଦେଖାଉଥିଲି, ତାକୁ ଯାଇ ବୋହି ସାରି ଆସିକି ଗାଧୁଆ ପାଧୁଆ କରି ଏବେ ଆସି ବସିଛି। ପୁଣି ଗାଧେଇଲି, ତା ସହିତ ପୁଣି ସଫାସଫି କଲି। ଏଇନା ଆଉ ଏଠି ଖାଇବା ପାଇଁ ସବୁ ବନ୍ଦୋବସ୍ତ ଚାଲିଛି। ଟିକି ତାର ବଢ଼ାବଢ଼ି ଚଲେଇଛି। ଆଉ ଆମେ କେବଳ ଖାଇବା ଆଉ ଟିକେ ପରେ, ତାପରେ ଟିକେ ରେଷ୍ଟ ନେବା। ଚାଲନ୍ତୁ ଟିକେ ଦେଖି ଆସିବା ଆମର ମା କ'ଣ କରୁଥିଲା ଗୋଟେ ନୂଆ ଆଇଟମ୍। ତ ଟିକେ ଦେଖି ଆସିବା କ'ଣ ସେ କରିଛି, ଗୋଟେ ନୂଆ ଆଇଟମ୍ କରିଛି ମା ତାର। ଏଠି ଖଳାରେ ଯେଉଁ ଦାଣ୍ଡରେ ଧାନ ଶୁଖେଇଛି, ଆଉ କ'ଣ ରୋଷେଇବାସ କରିଛି କହିଲା, କ'ଣ ସାରୁ ଭର୍ତ୍ତା କରିଛି। ସାରୁ ଚକଟିକି ନିମ ଫିମ ମାରିକି ଭଲସେ ଭର୍ତ୍ତାଟି ବନେଇଛି। ସିଆଡ଼ୁ କୁଆଡ଼େ ପଳେଇଲାଣି। ମାଆକୁ ଆଡ଼େ ମୁଁ ଖୋଜୁଛି, ମା ଯାଇକି ସାଡ଼େ। ଏଠି ଧାନ ଫାନ ସବୁ ଶୁଖେଇଛି ମିଶେଇକିନା, ଆଉ ସେ ସିଆଡ଼ୁ କୁଆଡ଼େ ଗଲାଣି। ତାକୁ ପଚାରିଲି, ମୁଁ କହିଲି ତୁ କ'ଣ ବନେଇଛୁ? ମା କହିଲା ସାରୁ ଭର୍ତ୍ତା। କ'ଣ ଆମର କ'ଣ କଲେ ଦେଖିବା। ଏଠି ଆମର ନନା ତାଙ୍କର ଖାଇଲେଣି, ବଢ଼ା ସରିଯାଇଛି। ଆଉ ବୋଉ ତାର ବାଢ଼ିକି ଆଣୁଛି। ବୋଉ ବାଢ଼ି ଆଣିଲା ଭାତ। ଆଜିର ଖାନା ଟିକେ ଭୋକ କଲାଣି। ସବୁ ଟେଷ୍ଟ ଲାଗୁଛି। ଆଡ଼େ ଡାକୁଛି ପୁତୁଲ, ବୋଉ ବୋଉ ହେଉଛି।
ସେପଟୁ ଏପଟକୁ ଶୁଭୁଛି। ଆଳୁ ଭଜା। ସେ ତାର ଖାଉଛନ୍ତି, ନନା ଖାଉଛନ୍ତି, ଆମର ଖାଇବା ଖାଇସାରି ଦେଖା ହବ ପୁଣି। ମା ଆଣିକି ଦଉଛି ବୋଉକୁ। ଆମର ଖାଇ ବି ସାରିଲୁଣି। ମା ନେଇକି ଯାଉଛି, ଦଉଛି ସାରୁ ଚୋଖା, ସାରୁ ଚୋଖା। ବୋଉ ତାର ଏଇଠି ଖାଇବ ଆଉ।
ଚାରୋଟି ଆଣିକି ବକ୍ତ ମୁଣ୍ଡା ପାଇକି ଆଣିକି କରିଥିଲି।
ସାରୁ ମୁଣ୍ଡା, ସାରୁ ମୁଣ୍ଡା।
ଆଉ ଚୋରା ଖାଇବ।
My God.
ବାପା କଣ କହୁଥିଲେ ମତେ?
ସେଇ ସାରୁ ଚକଟା।
ସାରୁ ଚକଟା ନବାକୁ ଖାଇବାକୁ ତୁ ଖାଇଦେ ସାରୁ ଚକଟା। ମା ଖିଆ ପିଆ ଚାଲିଲାଣି। ଧାନ କଟା ବିଷୟରେ କଥା ହଉଛନ୍ତି, କେତେ ବିଲ ଧାନ କଟା ହେଲା ଆମର। ମା ଦଉଛି ଖାଇବା ପାଇଁ ଜେଜେକୁ। ସାରୁ ଚୋଖା ଆଉ ସାରୁ ଚୋଖା, ବଡ଼ିଚୁରା, କୋବି ତରକାରୀ, ଡାଲି, ଆଉ ଭଲ ଖାଇବା କରିଛୁ। ଆଉ ଏଇ ଧାନ ଦେହରେ ପକେଇ ଦେଇଥିଲୁ ସାରୁ। ଯାହା ହଉ ଭଲ। ଆମର ଆଜି ବହୁତ କାମ ହେଲାଣି, ମାନେ ଧାନ ବୋହିବାଠାରୁ ଆରମ୍ଭ କରି ମାଆର ଧାନ ଉଁସେଇବା। ଏମିତି ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବୋଉର ଆଉ ପୁତୁଲର ଚୁଙ୍ଗୁଡ଼ର ବାହାରିଲେ ବିଲକୁ ଖରାରେ ବିଶ୍ରାମ ନେବା ପାଇଁ। ନୁହଁ କ'ଣ? କ'ଣ କରୁଛୁ ଆଉ ତୁ? ଯା ପଳା, ବିଶ୍ରାମ ଟିକେ ନିଅ ଖରାରେ। ଖରାରେ ଏଠି ପୁତୁଲୁ ଆଉ ଚୁଙ୍ଗୁଡ଼ୁ ଦେଖନ୍ତୁ କ'ଣ କରୁଛନ୍ତି। ଚୁଙ୍ଗୁଡ଼ୁ ନାନୀ, ଟିକେ ହାଏ କରିଦେଲ, ହାତ ହଲେଇ କହ ହାଏ। ତୁ ଟିକେ ହାଏ କରିଦେ ହାତ ହଲେଇକି।
ବିଲକୁ ସବୁ ଫୋନ କଲେ ଉଠେଇବ।
କୁଆଡ଼େ କୁଆଡ଼େ ଯିବୁ?
ବସୁଥାଉ।
ତୁ ଏଇଠି ଖେଳୁଛୁ ବା।
ଫୋନ ରିଙ୍ଗ ହେଲେ ଉଠେଇବ ଆଉ।
ତୁ ଏଠି ଖେଳୁଛୁ? ହଁ, ଆଉ ତାଙ୍କୁ ନେଇକି ଯା ବିଲକୁ, ମୁଁ ଔଷଧ ପକେଇଦେବି। ଖାଇ ପିଇ ସାରି ଆମେ ରେଷ୍ଟ ନେଉଛୁ ଆସିକି ବିଲରେ। ଦେଖନ୍ତୁ, ବୋଉ ଆସିକି ଖରା ଖାଉଛି। ଆଉ ଧାନ ଫାନ କଟା ହେଇଯାଇଛି, ଜାଗା ପୁରା କ୍ଲିଅର ହେଇଯାଇଛି। ତ ଏଇଠି ଖରା ଖାଇବା ଭଲ ଲାଗୁଛି। ତ ଆମେ ସବୁ ଆସିକି ଏଇଠି, ଆମର ଧାନ କଟା ସରିଗଲା ମାନେ ଆମେ ସମସ୍ତେ ଆସିକିନା ଏଇଠି ବସିବି। ଦେଖନ୍ତୁ, ସେଠି ଶୁଖୁଛି ସବୁ ଲୁଗାପଟା। ଏଠି କ'ଣ ଶୁଖା ହେଉଛି ବିଲରେ, ଶୁଖିଛି, ଖରା ସବୁ ଦିଆହେଉଛି ଜିନିଷପତ୍ର ସବୁ। ଏଠି କ'ଣ ଲୁଗାପଟା ସବୁ ଶୁଖାଶୁଖି କରୁଛନ୍ତି। ଏଇନା ବିଲ ଫାଙ୍କା ହେଇଗଲା, ଆଉ ଟେନସନ୍ ନାହିଁ। ଏଇଠି ଆମର ଏଥର ବସା ଉଠା ସବୁ କରିବେ ଆଉ।
ଖାଆନ୍ତି ଆସିକି ଖରା।
ଏ ଖଳା ହେଇଯିବ ଆଉ ଏଇଟା, ଆଉ ଖଳା ହବ ଏଇଠି, ଆଉ ଖଳା ହବ।
ବିରି ଫିରି ବୁଣା ହେଲେ, ବିରି ଅମଳ ହେଲେ ଗଡ଼ିଆ ବାଡ଼ିଆ।
ଏଇ ବିଲଟାରେ କାକୁଡ଼ି ଲାଗିବ। ଏ ବିଲଟାରେ ହଳ ବୁଲିଯାଇଛି, କାକୁଡ଼ି ଲାଗିବ। କକୁ ତାଙ୍କର ଲଗେଇବେ କାକୁଡ଼ି। ଆଉ ସବୁ ପନିପରିବା ଆମର ଲାଗିଛି ଘରେ ଖାଇବା ପାଇଁ। ଏକଡ଼େ ବି ସବୁ ଲାଗିଛି ପନିପରିବା, ଏକଡ଼େ ସବୁ ଲାଗିଛି, ଏକଡ଼େ ଖାଇବା ପାଇଁ। ଧାନ ଆଜି ଏତିକି ଏଇତିକ ଥିଲା ଧାନ ବିଲଟା, ଏଇ ବିଲଟା ଥିଲା ଅଳ୍ପ ଥିଲା। ମୁଁ ଆଜି ସବୁ ବୋହିକି ସାରିଦେଲି ଏଇ ବିଲଟାକୁ। ଆଉ ସାରିଦେଲା ପରେ ଲୁଗାପଟା ନେଇକି ସବୁ ଶୁଖେଇ ଦେଇଛନ୍ତି ବିଲରେ। ମାନିବାକୁ ପଡ଼ିବ ଆମ ଲୋକଙ୍କୁ। ଘରକୁ ପଳେଇ ଆସିଲି। ଆସି ଦେଖିଲା ବେଳକୁ ଏଠି ଚୁଙ୍ଗୁଡ଼ୁ ଆଉ ପୁତୁଲୁ ତା ବାପାକୁ ନନା ଡାକ।
ହଁ, ମନେ ପଡ଼ିଯାଉଛି।
ମତେ ଦେଖିକି ଡାକି ଦଉଛି ନନା ନା ନୁହଁ। କ'ଣ ଖାଉଛ ରେ?
ସୁନୁ ପାମ୍ପୁଡ଼ି।
କ ଜରି ଛାଁ ଚାଟି ପକଉଛୁ ରେ?
କହିବେ ଛକରୁ ଆସିଲା ସୁନୁ ପାମ୍ପୁଡ଼ି, ଆମେ ଖାଉଛୁ କହ।
ସୁନୁ ପାମ୍ପୁଡ଼ି, ସୁନୁ ପାମ୍ପୁଡ଼ି ନା କ'ଣ ତୁ କହୁଛୁ?
ଆଉ ନାଇଁ, ଆଉ ଟିକେ ପାଣି।
ସେ ଧାନ ଗୁରା ଖାଇ ଦଉନୁ ସୁନୁ ପାମ୍ପୁଡ଼ିରେ ମିଶେଇକି, ଉଷା ହେଇଛି ରେ ପୁତୁଲୁ। ଧାନ ଗୁରା ଖାଇଦେ, ଉଷା ହେଇଛି। ସେ ସବୁ ସୁନପାମ୍ପୁଡ଼ି ଖାଇଲେଣି କୋଉଠି କିଣା ଆଣିକି ଛକରୁ ଚଲେଇଛନ୍ତି ଖାଇବା।
ଟିକେ ନା ପାଣି ଦେ।
ଚୁଙ୍ଗୁଡ଼ୁ, ଚୁଙ୍ଗୁଡ଼ୁ, ତୁ ସୁନପାମ୍ପୁଡ଼ି ଖାଉଥିଲୁ? ଦେଖେଇଦେଲୁ। ହେଇ ଦେଖ ଦେଖ। ପୁରେଇ ଦେବି କ'ଣ ପାଟିରେ ତାର। ମତେ ଓଦା କରିଦେଲା।
ଥାଉ ଥାଉ।
ସେଠି ପାଲୁ ତାର ବସି ସେକଡ଼େ ଦେଖନ୍ତୁ। ଆଉ ଟିକେ ହାଇ କରିଦେଲୁ, ଆଉ ଥରେ କରିଦେଲୁ, ଆଉ ଥରେ କରିଦେଲୁ, ହାଇ କରିଦେ।
ମତେ ତ ଦେ। ହାଇ କରିଦେ।
ହାଇ କହିଦେ ଚୁଙ୍ଗୁଡ଼ୁ, ଆଉ ଟିକେ କହିଦେ।
ହାଇ କରିଦେ।
ହାଇ। ଖାଇଛ? ମତେ ଦବନି? ମୁଁ ଏରେ ସୁନୁ ପାମ୍ପୁଡ଼ି ଲଗେଇଛି ଖାଇକି ଚୁଙ୍ଗୁଡ଼ୁ। ଆଉ ଖାଇଯା, ଖାଇଯା, ପୁଳା ପୁଳା ଖାଲି ଖାଇଯା।
ଥାଉ ଥାଉ।
ସରିଗଲା ତୋ ସୁନପାମ୍ପୁଡ଼ି ଖିଆ ଏତେ ବଡ଼ୁ?
ଦିନ ଥୋଇଦେ ଆଜ୍ଞା, ଘରେ ଥୋଇଦେ।
ତୋର ବି ସରିଗଲା?
ଘରେ ଥୋଇଦେ।
ଭଲ ଖାଇକି ପୁରା ନଷ୍ଟ କଲା ଆଉ ସବୁ ନଷ୍ଟ କଲା, ଦୁଷ୍ଟ ହେଲା ଖାଲି ଆଉ ଖାଲି ଦୁଷ୍ଟ ଆଉ।
କଣ ଦେଖିନା ଥୋଇ ଥୋଇଦିଆ ଘରେ।
ଖାଲି ଦୁଷ୍ଟ ଆଉ। ତାପ ତାପ ତା।
ଥୋଇଦିଆ।
ଡବଲ ଡବଲ ଖେଳ, ଡବଲ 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 ଖେଳିବୁ।
ଦେ ମତେ ଦେ, ମତେ ଦେ।
ଜମା ଶୁଣୁନି, ପୁରା ଖେଚଡ଼ ମାଷ୍ଟର। ପୁଣି ଗଲା, ପୁଣି ଗଲା ପାଣି ହାତ ମାରିବାକୁ। ଯା, ସୁନପାମ୍ପୁଡ଼ି ଖାଇବୁ। ଦୌଡ଼ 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 ଦୌଡ଼, ସୁନପାମ୍ପୁଡ଼ି, ଦୌଡ଼ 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 ଦୌଡ଼।
ଆଉ ନାହିଁ।
ଯା।
ଆଉ ନାହିଁ।
ବଦମାସ, ବଦମାସ, ବଦମାସ।
ଖାଲୁ ଖାଲୁ।
ପାଲୁ ତାର ଚରି ଯାଉଛି ଖାଇକି ଆଡ଼ୁ ସାଡ଼ୁ ଜିନିଷ। ଖରାବେଳେ ବା ଖାଉଛି ଉଖୁଡ଼ା ଆଉ ଚେନି ପାଲୁ।